ପ୍ରଦେଶ କଂଗ୍ରେସ କମିଟି ତରଫରୁ ପାର୍ଟି ମାଟି ପାଇଁ ପାଟି ଖୋଲ ଏକ ଆୟୋଜନ କରାଯାଇଥିଲା, ଯାହାକି କହିବା ଜିଲ୍ଲାପାଳ ଅଫିସ ଘେରାଉ କରିବା ସହିତ ସଭାର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସିଧାସଳଖ ଦେଖୁଥିବେ ଦୃଶ୍ୟ, ଏ ହେଉଛି ଆଜିର ଆୟୋଜନ କରାଯାଇଥିଲା, ଯାହାଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାକୁ ଜଟିଳ ହେବାକୁ ବସିଥିବା ବେଳେ କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ପୁନର୍ବାର ହେଇ ଉଠିବ ଏବଂ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ, ଏହାକୁ ନେଇ ଜିଲ୍ଲା କଂଗ୍ରେସ ପ୍ରଦେଶ କମିଟି ତରଫରୁ ଏକ ଆୟୋଜନ କରାଯାଇଥିଲା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ଆଜି ଯେଉଁ ଆୟୋଜନ କରାଯାଇଥିଲା ମାଟି ପାଇଁ ପାଟି ଖୋଲର ଆୟୋଜନ, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ରାପଡ଼ାବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ଏକ ସାକାର କରିବା ପାଇଁ ଆମର ସରକାରଙ୍କୁ ନିବେଦନ। ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ, ତେଣୁ ଆମର ଦାବି ରହିଛି ତୁରନ୍ତ ସରକାର ମେଡ଼ିକାଲ କଲେଜ ସ୍ଥାପନ କରନ୍ତୁ। ସରକାର ମେଡ଼ିକାଲ କରିବାରେ ଏବେ ଗୋଟେ ମେଡ଼ିକାଲ କରୁଛନ୍ତି କେନ୍ଦ୍ରାପଡ଼ାରେ, କିନ୍ତୁ ତାହା ଦେହରେ କରିବାରେ ବିଫଳ ହୋଇଛନ୍ତି। ବହୁ ସମୟ ସରକାର ନେଇସାରିଲେଣି। ତେଣୁ ଏତେ ଦିନ ପରେ ଯଦି ମେଡ଼ିକାଲ କରୁଛନ୍ତି, ତାହେଲେ ତାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିକିରି ମେଡ଼ିକାଲ କଲେଜ ସ୍ଥାପନ କରିବାରେ।
ମେଡ଼ିକାଲ କଲେଜ ନୁହେଁ, ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି କେନ୍ଦ୍ରାପଡ଼ାବାସୀ। ଏନେଇକି ମଧ୍ୟ ସାଧାରଣ ଲୋକେ ମଧ୍ୟ ଅନେକ ଜାଗାରେ ପ୍ରଶ୍ନବାଚୀ କରନ୍ତି। କିନ୍ତୁ ସାଧାରଣ ଲୋକଙ୍କର ଏ ଯେଉଁ ବାସ୍ତବିକ କ୍ଷେତ୍ରରେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ଇଏ ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ମାନେ ମେଡ଼ିକାଲ କଲେଜ କଥା ନୁହେଁ, ଅନେକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଯିଏକି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନେକ ବାର ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କ'ଣ କହିବେ?
ଓଡ଼ିଶା ସାରା ଯଦି ଆପଣ ଆକଳନ କରିବେ, ଯେତେ PHC ରହିଛି ସେଠି ଶତକଡ଼ା 80 ଭାଗ PHCରେ ଡକ୍ଟର ନାହାନ୍ତି। ଯେତେ CHC ରହିଛି, ଶତକଡ଼ା 30 ଭାଗ PHC CHCରେ ଡକ୍ଟର ନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ତେଣୁ ସରକାର ଯଦି ଏ ଦିଗରେ ଯତ୍ନବାନ ନ ହୁଅନ୍ତି, ଆଗାମୀ ଦିନରେ ତାଙ୍କୁ ପରିଣାମ ଭୋଗିବା ପାଇଁ ପଡ଼ିବ।
ଯଦି ଗୁରୁତର ଭାବେ ନିଅନ୍ତି ରାଜ୍ୟ ସରକାର, କ'ଣ କରିବେ?
ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ସିଧାସଳଖ କହୁଥିଲେ, ଯେଭଳି ଭାବରେ ଯେଉଁ ଆଗାମୀ ଦିନରେ ଯଦି ସରକାର ଏହାକୁ ଗୁରୁତର ସହିତ ନ ନିଅନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଯେଉଁଭଳି ଭାବରେ ହୋଇପଡ଼ୁଛି, ଏହାକୁ ଯଦି ସ୍ୱାସ୍ଥ୍ୟ ଅବସ୍ଥା ସୁଦୃଢ଼ କରିବା ପାଇଁ ଯଦି କିଛି ସହଯୋଗ ନ କରନ୍ତି ବା କେନ୍ଦ୍ରାପଡ଼ାର ମେଡ଼ିକାଲ କଲେଜ ପ୍ରତିଷ୍ଠା ନ ହୁଏ, ଆଗାମୀ ଦିନରେ ଏହା ତୀବ୍ରତର ହେବ ଏବଂ ଆଗାମୀ ଦିନରେ ଅନେକ ବାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ସାଗରଙ୍କ ସହିତ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍।